ଥୁଆମୂଳ ରାମପୁର ମାଁ ମାଣିକେଶ୍ବରୀ ନୂତନ ଭବ୍ଯ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ଯକ୍ରମ ହେଲା ଅନୁଷ୍ଠିତ। ଆଦିପୀଠ ଶକ୍ତିପୀଠ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ବରୀଙ୍କ ଥୁଆମୂଳ ରାମପୁରଠାରେ ନୂତନ ଭବ୍ଯ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ଯକ୍ରମ ରୀତିନୀତି ଅନୁସାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମାଁଙ୍କ ବିଳାସୀ ବିଜେ କରି ନିର୍ଦ୍ଦେଶ ଦେବା ପରେ ମାଁଙ୍କ ମନ୍ଦିର ନିର୍ମାଣ କମିଟି ସହାୟତାରେ ଭୂମି ପୂଜନ ଓ ଭୂମି ଖନନ କାର୍ଯ୍ୟ ମାଁଙ୍କ ପୂଜକ ଓ ନିମନ୍ତ୍ରିତ ଅତିଥିମାନେ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶକ୍ତି ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ପୂର୍ବତନ ବିଧାୟକ ଶ୍ରୀ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ଶ୍ରୀ ଅର୍କେଶ୍ୱରୀ ଦେଓ, ଶ୍ରୀ ପୁଷ୍ପେନ୍ଦ୍ର ସିଂ, ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଫକୀର ମୋହନ ମାଝୀ, ଶ୍ରୀ ଭବାନୀ ଶଙ୍କର ନିଆଲ, ଶ୍ରୀ ଭୂପେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେପି ଦଳ ଓ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ତଥା ମାଁଙ୍କ ଭକ୍ତ ଶ୍ରଦ୍ଧାଳୁ ମାନେ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଅଂଶଗ୍ରହଣ କରି ମା ମାଣିକେଶ୍ବରୀଙ୍କ ନୂତନ ଭବ୍ଯ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମକୁ ଆନନ୍ଦ ଉଲ୍ଲାସ ସହକାରେ ଶେଷ କରିଛନ୍ତି। ନୂତନ ମନ୍ଦିର ନିର୍ମାଣ ହେବାକୁ ଯାଉଥିବା ଯୋଗୁଁ ଏଥିରେ ଅନେକ ବଦାନ୍ୟ ବ୍ୟକ୍ତି ସହାୟତାରେ ହାତ ବଢ଼ାଇଛନ୍ତି। ଏହା ସହିତ ସମସ୍ତେ ଏକତ୍ରିତ ଭାବରେ ଆଗେଇ ଆସିବା ପାଇଁ ସଂକଳ୍ପ ନେଇଛନ୍ତି। ମାଁଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣ ଭୂମି ପୂଜନ କାର୍ଯ୍ୟକ୍ରମକୁ ମନ୍ଦିର ନିର୍ମାଣ କମିଟି ନିଆରା ଢଙ୍ଗରେ ଆୟୋଜନ କରିଛନ୍ତି। ମାଁଙ୍କ ମନ୍ଦିର ପ୍ରାଙ୍ଗଣରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ମହତ କାର୍ଯ୍ୟକ୍ରମକୁ ନେଇ ଅନେକ ସ୍ଥାନରୁ ସାଧୁବାଦ ଜଣାଉଥିବା ଜଣାପଡ଼ିଛି। ବିଶେଷ କରି ମନ୍ଦିର ନିର୍ମାଣ କମିଟିର କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ସହ ଉଦ୍ୟମ କରିଥିବା ଯୋଗୁଁ ଭୂମି ପୂଜନ କାର୍ଯ୍ୟକ୍ରମ ମହା ଆନନ୍ଦ ଓ ଶାନ୍ତି ଶୃଙ୍ଖଳା ସହ ସୁନ୍ଦର ଭାବରେ ଆୟୋଜନ କରିପାରିଥିଲେ। ତେଣୁ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ଏହା ବ୍ୟତୀତ ଜନସାଧାରଣ ଓ ବିଭିନ୍ନ ଦଳୀୟ କର୍ମକର୍ତ୍ତା ଏକ ମନ ଏକ ପ୍ରାଣ ସହକାରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିଛନ୍ତି। ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପୋଲିସ ଭୂମିକା ମଧ୍ୟ ଅଧିକ ଥିବା ଦେଖିବାକୁ ମିଳିଥିଲା।
ଏଇଟା କରାଯାଇ ପାରୁନଥିଲା। ମୁଁ ଧନ୍ୟବାଦ ଦେବି ଅଞ୍ଚଳର ଜନସାଧାରଣଙ୍କୁ, ସେମାନଙ୍କର ଉଦ୍ୟମ କ୍ରମେ ଆଜି ଆରମ୍ଭ କରାଯାଇଛି, ତାକୁ ନିଶ୍ଚିତ ଭାବରେ ସମାପ୍ତ କରାଯିବ।
ଆଜ୍ଞା, ତା ପୂର୍ବରୁ ଏ ବ୍ୟବସ୍ଥା ହେଇନଥିଲା?
ତା ପୂର୍ବରୁ ଗତ ବର୍ଷ ଆମେ ଆଲୋଚନା କରିଥିଲୁ ଏ ମନ୍ଦିରର କିଭଳି ନିର୍ମାଣ କରାଯିବ, ଏ ମନ୍ଦିର ପାଇଁ ପାଣ୍ଠି କିଭଳି ସଂଗ୍ରହ କରାଯିବ ଏବଂ ବିଗତ ଦିନର ଏକ ବୈଠକ ମଧ୍ୟ କରିଥିଲୁ ଯେ ସେଠି ସମସ୍ତ ସ୍ଥାନୀୟ ମାନ୍ୟବର ବିଧାୟକ ଥିଲେ, ମାନ୍ୟବର ମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ଜନସାଧାରଣ ଥିଲେ, ଉଦ୍ୟମୀ ଯୁବକ ବନ୍ଧୁମାନେ ଥିଲେ। ସେମାନଙ୍କୁ ନେଇ ଏକ କମିଟି କରାଗଲା। କମିଟି କରି ଆଜି ତାର ଶୁଭ ଆଜି ଦିଆଯାଇଛି, ମନ୍ଦିର ନିର୍ମାଣର ଶୁଭ ଦିଆଯାଇଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଭବ୍ୟ ମନ୍ଦିର ତିଆରି କରାଯିବ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।